ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ କେତେ ବିକାଶ ଆଜି ମୁଁ ଦୁଶାସନ ପୃଷ୍ଟି ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ ଅଧ୍ୟାୟରେ। ଦେଖିପାରୁଥିବେ, ଇଏ ହେଉଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ବ୍ଲକର ମାର୍ଥାପୁରର ବାଲିଘାଟ କଥା କହିବା। ଆମେ ବାସ୍ତବରେ ଆପଣଙ୍କୁ ବାରମ୍ବାର ଦେଖେଇଛୁ କେଉଁଭଳି ଭାବରେ ବେଆଇନ ଭାବରେ ଦିନରେ ରାତିରେ ବ୍ରାହ୍ମଣୀ ନଦୀରୁ ବାଲି ଚୋରି ହେଉଛି ଲକ୍ଷ ଲକ୍ଷ ଟଙ୍କାରେ। କିନ୍ତୁ ଏଠି ପ୍ରଶାସନ ଅଧିକାରୀ ବାବୁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଦେଖି ଚେଇଁ ଶୋଉଛନ୍ତି। ସେହି ସ୍ଥାନୀୟ ତହସିଲଦାର ହୁଅନ୍ତୁ ବା ବନ ବିଭାଗ କର୍ମଚାରୀମାନେ ହୁଅନ୍ତୁ, କାରଣ ଏଇଠି ଦେଖନ୍ତୁ ଯେ ବାସ୍ତବରେ ଆଜି କେଉଁଭଳି ଭାବରେ ସେଇ ମାର୍ଥାପୁର ଗ୍ରାମବାସୀ ମାନେ କେଉଁଭଳି ଭାବରେ ଆଜି ଷ୍ଟ୍ରାଇକ୍ କରିଛନ୍ତି ଏବଂ ରାସ୍ତାକୁ ଖୋଳି ଦେଇଛନ୍ତି। ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଯେତେବେଳେ ବାରମ୍ବାର ଅଭିଯୋଗ କଲେ, ପ୍ରଶାସନ ଅଧିକାରୀଙ୍କୁ ଗୁହାରି କଲା ପରେ ବି ମଧ୍ୟ କେହି ତାଙ୍କର ଅନୁରୋଧ ଶୁଣିନଥିଲେ ଏବଂ ତାଙ୍କର ଗୁହାରି ଶୁଣିନଥିଲେ। ତାପରେ ରାଜରାସ୍ତାକୁ ଓହ୍ଲିଥିଲେ ସେଇ ମାର୍ଥାପୁରର ଗ୍ରାମବାସୀମାନେ। ଆମେ ଏଇଥିପାଇଁ କହୁଛୁ ଯେ ବାସ୍ତବରେ ଦେଖନ୍ତୁ ସେଇ ଖଣିଟାକୁ କେଉଁଭଳି ଭାବରେ ସେଇ ବେଆଇନ ଭାବରେ ବାଲିଘାଟ ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରୁ ଆମେ କହି ରଖୁଛୁ, ବ୍ରାହ୍ମଣୀ ନଦୀର ସେଇ ବାଲିଘାଟକୁ କେଉଁଭଳି ଭାବରେ ବନ୍ଦ କରିଛନ୍ତି ଏବଂ ଗ୍ରାମବାସୀମାନେ ଗୋଟେ ପ୍ରକାରର ବାରମ୍ବାର ତାଗିଦ କଲା ପରେ, ପ୍ରଶାସନକୁ ଅଭିଯୋଗ କଲା ପରେ ବି ମଧ୍ୟ ଯେତେବେଳେ ପ୍ରଶାସନ ଶୁଣିନଥିଲେ, ସେତେବେଳେ ସେ ରାଜରାସ୍ତାକୁ ଓହ୍ଲିଥିଲେ ଏବଂ ସେ ରାସ୍ତାଟିକୁ ଖୋଳି ଦେଇଥିଲେ ଏବଂ ମାଫିଆମାନଙ୍କୁ ଗୋଟେ ଚକମା ଦେଇଥିଲେ। କାରଣ ଏ ରାସ୍ତାକୁ ଖୋଳିଦେଲେ ଆଉ ମାଫିଆମାନଙ୍କର ବାଲିଘାଟ ଚାଲିପାରିବନି ଏବଂ ଯାହାଫଳରେ କି ଜନସାଧାରଣମାନେ ଏବଂ ମାର୍ଥାପୁର ଜନତାମାନେ ଏବଂ ଜନସାଧାରଣମାନେ ଅଭିଯୋଗ କରିଛନ୍ତି ଏବଂ କେଉଁଭଳି ଭାବରେ ଏ ରାସ୍ତାଟି ଯାତାୟାତ ରାସ୍ତା, ପ୍ରତ୍ୟେକ ଦୈନିକ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟକୁ ଯିବା ରାସ୍ତାରେ ମଧ୍ୟ ଅନେକ ଥର ଦୁର୍ଘଟଣା ଶିକାର ହେଇଛି ଏବଂ ଅନେକ ଥର ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ, କିନ୍ତୁ କେହି ଶୁଣିନାହାନ୍ତି, କର୍ଣ୍ଣପାତ ଦେଇନାହାନ୍ତି ସେଇ ପ୍ରଶାସନ ଅଧିକାରୀ ବାବୁମାନେ। ଆମେ ଏ କଥା ଏଇଥିପାଇଁ କହୁଛୁ, ସେ ଭୁବନର ତହସିଲଦାରଙ୍କର କଥା ତ ଆମେ ପାରିବା ପଣିଆ ତ ଦେଖେଇଥିଲୁ। ବାସ୍ତବରେ ଆପଣ କ'ଣ ସେ ଜନସାଧାରଣମାନେ କହୁଛନ୍ତି, ଆପଣ ପ୍ରଥମେ ଶୁଣନ୍ତୁ।
ଯେଉଁ ଭାବରେ ବାଲି ବିନା ଆଇନରେ ବୋହି ନେଇଯାଉଛନ୍ତି, ଯାହାଫଳରେ କି ଆମ ରାସ୍ତାଘାଟ ଏପରି ଦୁରାବସ୍ଥା ହେଉଛି, ଗୋ ମହିଷ ଆଦି ଯିବାରେ ବ୍ୟତିକ୍ରମ ଘଟୁଛି, ଲୋକମାନେ ଯିବାରେ ଆମ ସର୍ବସାଧାରଣ ରାସ୍ତା ବ୍ୟାଘାତ ଘଟିଛି, ଯାହାଫଳରେ କି ଆମ ଯେଉଁ ବାଟରେ ବାଲି ଯାଉଛି, ଆମ ପିଲାମାନେ ପଢ଼ି ଯିବା ସମୟରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ଭବିଷ୍ୟତରେ ସେଠି ଦୁର୍ଘଟଣା ଘଟିବାର ସମ୍ଭାବନା ବି ରହିଛି। ଏପରି ଅବସ୍ଥା ହେଇଛି ରାସ୍ତାର, ପିଲାମାନେ ଡରିକରି ବିଦ୍ୟାଳୟକୁ ମଧ୍ୟ ଯାଉନାହାନ୍ତି। ତେଣୁ ଆମ ସରକାରୀ ରାସ୍ତାରେ ସେମାନେ ବାଲି ନେବାର କିଛି ଆମେ ପ୍ରତିରୋଧ କରିନାହୁଁ। ଆମ ସରକାରୀ ଜାଗା ବ୍ୟତିରେକେ ଆମ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଜବରଦସ୍ତ ନେଇବା ଫଳରେ ଆମ ପ୍ରାଇଭେଟ୍ ଲ୍ୟାଣ୍ଡର ମାଟି ନଷ୍ଟ ହେବା ସହିତ ଗୋ ମହିଷ ଆଦି ଚଳିବା ବ୍ୟତିକ୍ରମ ସହିତ ଆମେମାନେ ଅସୁବିଧାର ସମ୍ମୁଖୀନ ହେବା ଫଳରେ ଆମ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆମେ ଅବରୋଧ କରିବାକୁ ପ୍ରୟାସ ଜାରି କରି ଆମ ପରିଚାଳନା କମିଟି ମାଧ୍ୟମରେ ଆମେ ଆଜି ଜାରି ଏକୁ ଅବରୋଧ କରିଚାଲିଛୁ।
ବେଆଇନ ସୂତ୍ରରେ 3-4 ମାସ ହେବ ବାଲି ମାଫିଆମାନେ ବାଲି ଦିନ ରାତି ବୋହିକିରି ଶହ ଶହ ଟ୍ରିପ୍ ବାଲି ନେଇଯାଉଛନ୍ତି, ଯାହାଫଳରେ କି ବ୍ରାହ୍ମଣୀ ନଦୀ କୂଳରେ ଆମ ଗାଁଟି ଅବସ୍ଥିତ। ଅଳ୍ପ ସମୟ ପରେ ବ୍ରାହ୍ମଣୀ ନଦୀ କୂଳସ୍ଥ ସମସ୍ତ ଜମି ଓ ଗାଁ ବ୍ରାହ୍ମଣୀ ନଦୀ ମଧ୍ୟରେ ଲୀନ ହେବାର ଆଶଙ୍କା ଅଛି। ଏତଦ୍ ବ୍ୟତୀତ ସେମାନେ ଜୋର ଜବରଦସ୍ତ ମାଲ ଓଜନିଆ ଗାଡ଼ିରେ ଓଦା ବାଲି ବହନ କରିବା ଦ୍ୱାରା ରାସ୍ତାଘାଟ ଖରାପ ହେଉଛି ଆଉ ଯାତାୟାତର ଅସୁବିଧା ହେଉଛି। ମାର୍ଥାପୁର ପଣ୍ଡୁଆ ରାସ୍ତା ବର୍ତ୍ତମାନ ନାଲ ରଙ୍ଗରେ ପରିଣତ ହେଉଛି, ଯଦ୍ୱାରା କି ଆମର ଅସୁବିଧାର ସମ୍ମୁଖୀନ। ବାରମ୍ବାର ତାଙ୍କୁ ମନା କରିବାରୁ ବେଆଇନ ସୂତ୍ରରେ ଆମର ଜମିରୁ ସେମାନେ ବାଲି ନେଇଥିବାରୁ ଆମର ଅସୁବିଧା ହେଇଥିବାରୁ ଆମେ ଆଜି ଏକତ୍ରିତ ହୋଇକରି ଏ ରାସ୍ତା ଅବରୋଧ କରିଛୁ। ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ପ୍ରୟାସ ନେଇଛୁ। ଏହା ପୂର୍ବରୁ ଆମେ ଆମର ଢେଙ୍କାନାଳ ଜିଲ୍ଲାପାଳ, SP, sub collector Kamakhyanagar ଆଉ ବିଭିନ୍ନ ଭୁବନ ତହସିଲଦାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆଉ ସେମାନେ ନୀରବ ଦ୍ରଷ୍ଟା। ଗତ 18 ତାରିଖରେ ଆମେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜସ୍ୱ ବିଭାଗ ମନ୍ତ୍ରୀ ମଧ୍ୟ ଜଣାଇଛୁ। ପ୍ରଶାସନ ନୀରବ ରହିଥିବା ହେତୁ ଗ୍ରାମବାସୀମାନେ ସେମାନେ ଏକତ୍ର ହୋଇ ବାଲି ବନ୍ଦ କରିବା ପାଇଁ ସଂକଳ୍ପବଦ୍ଧ ହେଇଥିବାରୁ ଆଜି ଆମେ ରାସ୍ତା ତାଡ଼ୁଛୁ, ଅବରୋଧ କରୁଛୁ।
ଶୁଣୁଥିଲେ, ନିହାତି ପକ୍ଷରେ ଆମେ କହି ରଖୁଛୁ, ଇଏ ପୂର୍ବରୁ ମଧ୍ୟ ଦେଖେଇଛୁ, ଏ ବାଲିଘାଟକୁ ଦେଖେଇଛୁ କେଉଁଭଳି ଭାବରେ ବେଆଇନ ଭାବରେ ଚାଲିଥିଲା। ଏ ଦିନ ଦ୍ୱିପହରେ ରାତିରେ ଶହ ଶହ ଟ୍ରିପ୍ ହାଇବାରେ ବାଲି ଲୁଟ୍ ହେଉଥିଲା। ଏଠି ଲୁଟେରାମାନେ ମାଲାମାଲ ହେଉଥିଲେ। କେଇଟି ପ୍ରଶାସନ ବାବୁମାନଙ୍କର ପକେଟକୁ ଗରମ କରି ଲୁଟି ନେଉଥିଲେ ଶହ ଶହ ଟ୍ରିପ୍ ବାଲି। ଏବଂ ଏଥିରେ ଗ୍ରାମବାସୀମାନେ ଗୋଟେ ପ୍ରକାରର ସଜାଗ ହେଇଛନ୍ତି ଏବଂ ବାରମ୍ବାର ଖବର ପ୍ରସାରଣ ପରେ ରାଜରାସ୍ତାକୁ ଆସିଛନ୍ତି, ଯାହାଫଳରେ କି ଆପଣ ଦେଖିପାରୁଥିବେ ଆଜି ଚର୍ଚ୍ଚାର କେନ୍ଦ୍ର ପାଲଟିଛି ସେଇ ଭୁବନ ବ୍ଲକର ମାର୍ଥାପୁର ପଞ୍ଚାୟତର ବେଆଇନ ଭାବରେ ମାର୍ଥାପୁର ବାଲିଘାଟ। ଦେଖିପାରୁଥିବେ, ଇଏ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି, ସେତେବେଳେ ମାଫିଆମାନେ ବି ପରିବର୍ତ୍ତନ ହେଇଛନ୍ତି, ଯାହାଫଳରେ କି ସେଇ ମାଫିଆମାନେ ବର୍ତ୍ତମାନ ଯେତେବେଳେ 100 ଟ୍ରିପ୍ ନେଉଥିଲେ, ବର୍ତ୍ତମାନ 500 ଟ୍ରିପ୍ ରାତି ରାତି ଉଠାଉଛନ୍ତି। ଇଏ ହେଉଛି ସେଇ ସରକାର ପରିବର୍ତ୍ତନ ପାରିବା ପଣିଆ। କାରଣ ଆମେ ଏଇଥିରେ କହି ରଖୁଛୁ ଯେ ପ୍ରତ୍ୟେକ ଦୈନିକ ଏଠୁ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି ଏବଂ ପୂର୍ବରୁ ମଧ୍ୟ ଚୋରି ହେଉଥିଲା, କିନ୍ତୁ ଲୁଚାଣିଆ ଚୋରି ହେଉଥିଲା। ବର୍ତ୍ତମାନ କିନ୍ତୁ ପବ୍ଲିକ ଚୋରି ହେଉଛି, କାରଣ ସରକାର ପରିବର୍ତ୍ତନ ହେଇଛନ୍ତି। ଏ ହେଉଛି ସରକାର ପରିବର୍ତ୍ତନ ପରେ କେଉଁଭଳି ଭାବରେ ବାଲି ଚୋରି ହେଉଛି ଏବଂ କେଉଁଭଳି ଭାବରେ ମାଫିଆମାନେ ବି ମଧ୍ୟ ପରିବର୍ତ୍ତନ ହେଇଛନ୍ତି। ନୂତନ ନୂତନ ବାଲି ମାଫିଆମାନେ ଆସିଛନ୍ତି ଏବଂ ନୂଆ ନୂଆ କି ବାଲି ମାଫିଆମାନେ, ଆମେ କହି ରଖୁଛୁ ନୂଆ ତ ନୁହଁ, ଇଏ ପୁରୁଣାକୁ ଆଉ କିଛି ନୂଆ ମିଶି ଯାଇଛନ୍ତି। କାରଣ ପୂର୍ବତନ ସରକାରରେ ଯେଉଁମାନେ ଶାସନ କରୁଥିଲେ, ସେଠିକାର କିଛି କର୍ମୀମାନେ ବର୍ତ୍ତମାନ ଶାସନ ସରକାର ଥିବାର ସରକାର ଯେତେବେଳେ ବିଜେପି ସରକାର ଅଛି, ତାଙ୍କରି କିଛି କର୍ମୀ, ଏ ଦୁଇଙ୍କର ପାର୍ଟିର କର୍ମୀମାନେ ମଧୁଚନ୍ଦ୍ରିକା ଭାବ ରଖିକି ତହସିଲଦାର ଏବଂ ବନ ବିଭାଗକୁ ପକେଟରେ ପୂରେଇକି ଦିନ ଦ୍ୱିପହରେ ଲକ୍ଷ ଲକ୍ଷ ଟଙ୍କା ବାଲି ଏଠୁ ଲୁଟ୍ ହେଉଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ତହସିଲଦାରଙ୍କର କେତେ ପାରିବା ପଣିଆ ଏବଂ ତହସିଲଦାର କେତେ ୟା ପ୍ରତି ସଜାଗ ହେଉଛନ୍ତି, ଜିଲ୍ଲା ପ୍ରଶାସନ ୟା ପ୍ରତି କେତେ ସଜାଗ ହେଉଛି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର।